ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କମିରା ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କମିରା ସରପଞ୍ଚ ଶ୍ରୀମତୀ ଅନୁସୟା ପ୍ରଧାନ। ପଞ୍ଚାୟତରେ ସରକାରଙ୍କ 5T ଯୋଜନା ପରେ ମଧ୍ୟ ଆଜି ଯାଏ ଅଧୁରା ରହିଛି ଅନେକ କାମ। ସେପରି ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ କମିରା ହାଇସ୍କୁଲକୁ ସରକାରଙ୍କ 5T ଯୋଜନା ଅନ୍ତର୍ଭୁକ୍ତ କରାଯାଇ ଆର୍ଥିକ ରାଶି ଯୋଗାଇବା, କମିରା ଗ୍ରାମଠାରୁ ଲଖିନୀ ଗାଁ ମୁଣ୍ଡ ଶେଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାର ଉନ୍ନତିକରଣ କରାଯିବ, କମିରା ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀମାନଙ୍କ ଚାଷର ଉନ୍ନତିକରଣ ପାଇଁ ମେଗା ପ୍ରୋଜେକ୍ଟ କାର୍ଯ୍ୟକାରୀ କରି ସମସ୍ତ ଚାଷୀଙ୍କୁ ଜଳ ଯୋଗାଇ ଦେବାର ସୁବ୍ୟବସ୍ଥା କରିବା ସହ ବୀର ମହାରାଜପୁର ସଦର ବ୍ଲକ, ତହସିଲ, ଉପଜିଲ୍ଲାପାଳ ଅଫିସ ଓ ମେଡିକାଲକୁ ସାଧାରଣ ଜନତାଙ୍କ ଯିବା ଆସିବା ପାଇଁ କମିରା ଗ୍ରାମରୁ ପଣ୍ଡୁଆ ଯିବା ସରୁପାଲି ଜୋର ଉପରେ ଏକ ପୋଲ ନିର୍ମାଣର ସୁବିଧା କରିବା ପାଇଁ ଚିଠି ଲେଖି ଅନୁରୋଧ କରିଛନ୍ତି।
ଆମର୍ ପଞ୍ଚାୟତଟା ଗୋଟେ ଆଦର୍ଶ ପଞ୍ଚାୟତ କରବାର୍ ଲାଗି ମୁଇଁ ଚାହୁଁଛେଁ। ଆର୍ ଇଥିର୍ ଲାଗି ମୁଇଁ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଚିଠି କରିଛେଁ, ଆର୍ ତାଙ୍କର୍ ଅନୁଦାନ କିଛି ଆମର୍ ପଞ୍ଚାୟତକୁ ମିଳବା ବୋଲିକିରି।
କାଣା ସମସ୍ୟା ରହିଛେ?
ଆମର୍ ସମସ୍ୟା ହଉଛେ, ଆମର୍ କମିରା ଆମର୍ ବାପୁଜୀ ସ୍କୁଲ 15-20 ବର୍ଷ ହେଇଗଲାନ। ସେଥିରେ କିଛି ଆମର୍ 5T school ଯୋଜନା, ସବୁଆଡ଼େ ତ 5T school ହଉଛେ, ଆର୍ ଆମର୍ 5T school ହେବା ବୋଲିକିରି ଇଥିର୍ ଲାଗି ମୁଇଁ ଲେଖିଛେଁ। ଆର୍ କମିରା ଗ୍ରାମରେ 0 ପଏଣ୍ଟ ଲକ୍ଷ୍ମୀ ଗାଁର ମୁଣ୍ଡ ଶେଷ ପର୍ଯ୍ୟନ୍ତ ଆସ୍ବାର୍ ଲାଗି ସ୍କୁଲ ଛୁଆମାନେ ବହୁତ ଅସୁବିଧା ହଉଛେ କି ଆମର୍ ମା ମାନଙ୍କର ବି ଅସୁବିଧା ହଉଛେ। ଇଥିର୍ ଲାଗି ଗୋଟିଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଲାଗି ଲେଖିଛେଁ। ଆର୍ ତାପରେ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କର ଉନ୍ନତି ପାଇଁ ଗୋଟେ ମେଗା ପ୍ରୋଜେକ୍ଟ ଲାଗି ଲେଖିଛେଁ, ମେଗା ପ୍ରୋଜେକ୍ଟ ଦେଇଯିବ ଲାଗି। ତାପରେ ମହାରାଜପୁର ସଦର ବ୍ଲକ ସେପଟେ ତହସିଲଦାର ଅଫିସ, ଉପଜିଲ୍ଲାପାଳ ଅଫିସ, ମେଡ଼ିକାଲକୁ ବି ଆମେ ଯାଉଛୁଁ। ଆର୍ ଇଥିର୍ ଲାଗି ଆମର ପଣ୍ଡୁଆ ଗ୍ରାମରୁ ସୁରବାଲି ଜୁରକୁ ଗୋଟେ ବ୍ରିଜ୍ ଲାଗି ସେଟା ଲେଖିଛେଁ। ବ୍ରିଜ୍ ହେଲେ ଆମେ 15 କିଲୋମିଟର ବୁଲିକି ଯାଉଛୁଁ, ଆମେ ଏପଟୁ ଗଲେ ସିଧା ବାଟରେ ଆମେ ଯାଇପାରମୁ। ଏଥିର୍ଲାଗି ଗୋଟେ ଲେଖିଛେଁ।
ତ ଆଗାମୀ ଦିନେ କାଣା ଆଶା କର୍ମା?
ମୁଇଁ ଆଶା କରୁଛେଁ ଯେ ମୁଁ ଆମର୍ ଯେତ୍କି ବି ସମସ୍ୟା ସମାଧାନ ହେବା, ଆମର୍ ମୁଖ୍ୟମନ୍ତ୍ରୀ ସମାଧାନ କରବେ ବୋଲିକି ମୋର୍ ଆଶା, ବିଶ୍ୱାସ, ଭରସା। ଆର୍ ମୋର୍ ପଞ୍ଚାୟତକୁ କେମିତି ଗୋଟେ ଭଲ୍ ପଞ୍ଚାୟତ ରୂପରେ ଗଢ଼ବି, ଏସବୁ ଅବଦାନ ଯଦି ଦେଲେ, ଲୋକମାନେ ତ ମୋତେ ଭଲ୍ ସାରି ଭଲ୍ ପାଇକିରି ଭୋଟ ଦେଇକିରି ଜୟଯୁକ୍ତ କରିଛନ୍, ତାଙ୍କର୍ ସମସ୍ୟାର ସମାଧାନ କରବି ବୋଲିକିରି ମୋର୍ ବି ଗୋଟେ ଆଶା। ଏଥିର୍ ଲାଗି ମୁଁ ମୁଖ୍ୟମନ୍ତ୍ରୀକୁ ଚିଠି କରିଛେଁ। ଆର୍ ମୋତେ ଏସବୁ ଦେଲେ ମୁଇଁ ତାଙ୍କର୍ ସାଙ୍ଗରେ ଚିରଉପକୃତ ହେବି।
ଉପଯୁକ୍ତ ସମସ୍ୟାର ସମାଧାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି କମିରା ସରପଞ୍ଚ ଓ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ତାଙ୍କ ସମସ୍ୟା ସମାଧାନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।